ଭୁବନେଶ୍ୱର ରାଜାରାଣୀ ମନ୍ଦିର ଏଣିକି ସୂର୍ଯ୍ୟୋଦୟରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ରାଜାରାଣୀ ସହ ଦେଶର 10ଟି ଐତିହ୍ୟ କୀର୍ତ୍ତିରାଜିକୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ କେନ୍ଦ୍ର ସଂସ୍କୃତି ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଐତିହ୍ୟସ୍ଥଳୀଗୁଡ଼ିକ ସାଧାରଣତଃ ସକାଳ 9ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ ଖୋଲା ରୁହେ। ଏଣିକି ସରକାରଙ୍କ ଘୋଷଣା ମୁତାବକ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ତେବେ ଦର୍ଶନ ସମୟ ବଢ଼ିଥିବାରୁ ପର୍ଯ୍ୟଟକ ବେଶ୍ ଖୁସି।
ପର୍ଯ୍ୟଟକମାନେ ଆମ ଭୁବନେଶ୍ୱରର କାରୁକାର୍ଯ୍ୟ ଦେଖିବା ପାଇଁ, ମନ୍ଦିରର ସବୁ ସୁବିଧା ସବୁ ଦେଖିବା ପାଇଁ ସୁବିଧା ବି ପାଇଲେ, ସବୁ ସୁବିଧା ହେଲା। ରାଜାରାଣୀ ମନ୍ଦିର ଗୋଟେ ଭୁବନେଶ୍ୱର ଗୋଟେ ଚିହ୍ନ, ଗୋଟେ ସ୍ୱତନ୍ତ୍ରତା ଅଛି ଯେଉଁ ସେଇଟା ବାହାର ଦେଶରେ ଆମର ନାଁ ରାଜାରାଣୀ ମନ୍ଦିର ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ।
ସାର୍, ଏଇଟା ତ ବହୁତ ବହୁତ ଭଲ ହେଲା ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଇଟା ଡିକ୍ଲେୟାର କରିଛି ଆଜି ଆଉ ବହୁତ ଖୁସି ଲାଗୁଛି ସାର୍। ହଁ, ଯେଉଁମାନେ ଫେରି ଯାଉଥିଲେ ସେମାନେ ରାତି 9ଟା ପର୍ଯ୍ୟନ୍ତ ଦେଖିପାରିବେ, ବହୁତ ଭଲ ହେଲା।
ଏ ହେଉଛି ସେଇ ରାଜାରାଣୀ ମନ୍ଦିର, ଯାହାକୁ 6ଟା ପରିବର୍ତ୍ତେ 10ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ଅନୁମତି ଦେଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ। ୟାକୁ ନେଇ ବିଭିନ୍ନ ମହଲରୁ ସ୍ୱାଗତ ମଧ୍ୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପ୍ତି ମୟକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ ଟିଭି।